ଗୁଲକନ୍ଦ ପଡ଼ିଲା। ଓ, ଏଇଟା ଯୋଉ ବାସ୍ନା ହବା ପାଇଁ। ପିଆଜ ଭଜା ହେଇଗଲା, ତା ଦେହରେ ପୋଦିନା ପତ୍ର, ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଖାଲି ରସୁଣ ପଡ଼ିଛି, ଅଦା।
ଖାଲି ରସୁଣ ପେଷ୍ଟ ପଡ଼ିଛି।
ଅଦା ପଡ଼ିନି।
ଅଦା ପେଷ୍ଟ ପଡ଼ିଲା। ପାଣିରେ ପଡ଼ିଲା ଗୋଟା ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। କେତେ ସୁନ୍ଦର କଲର ଆସୁଛି। ଏଇଟା କି ମସଲା?
ବିରିୟାନୀ ମସଲା, ଡାଲଚିନି ଗରମ।
ମାନେ ଗୋଟା ମସଲା ସବୁ ଗୁଣ୍ଡ ହେଇଛି।
ଗୁଣ୍ଡ। କିଛି ନାହିଁ ତ, ଗୋଟା ଖାଲି ଯାହା ପାଣିରେ ପଡ଼ିଲା, ବାକି ସବୁ ଗୁଣ୍ଡ, ସବୁ ଗୁଣ୍ଡ ମସଲା, ମାନେ ଏଇ ଯୋଉ
ଏଇଟା? ସେଇ ଗୋଟା ମସଲା ମାନେ ଗୁଣ୍ଡ ହେଇକି ପଡ଼ିଲା। ଲାଇଟ୍ ଲୁଣ ପଡ଼ିଲା। ଏଇଟା କ'ଣ ପଡ଼ିଲା?
ବୋରିଂ ତେଜପା, ସେଇଟା ଖୁଆ ପଡ଼ିଲା।
ଖୁଆ ପଡ଼ିଲା। ମାନେ ବିରିୟାନୀରେ ଖୁଆ ପଡ଼େ ବୋଲି ମୁଁ ଆଜି ଜାଣିଲି।
ଖୁଆ, କାଜୁ, କିସମିସ, କେଶର ସବୁ ପଡ଼େ।
ଆଉ ସିଏ ତ ସବୁ ପଡ଼େ, ମାନେ ଖୁଆ ପଡ଼େ ବୋଲି ମୁଁ ଜାଣିନଥିଲି। ଆଉ ଖୁଆ କେମିତିଆ ଦେଖିବି ନଥିଲି, ଆଜି ଦେଖିଲି। ହଁ। ଭର୍ତ୍ତି କରିଦେଇକି ନେଇ ଆସ। ଚାଉଳ ପଇଲା ଏଠି। ସେଇ ଯୋଉ ପିଲାଟା ଆସି ବରା ତରକାରୀ ଖାଉଥିଲା, ପଚାରିଲା ତ, ତାକୁ ହିଁ ଖାଲି କୁହାହେଇଛି। ଗୋଳା ହେଇକି ମସଲା ସବୁ ପଡ଼ିଗଲା, ଏବେ ଦମ୍ ଦିଆହବ ଆମର। ଏ ପାଣିରେ ସବୁ କଲର ଏସେନ୍ସ ସବୁ ପଡ଼ିଗଲା, ଆ ଭିତରେ ଗୋଲାପ ଜଳ ବି ପଡ଼ିବ।
ଲୋକମାନେ ଆଜି ଆସିବେ ନା ଲୋକ ଖାଇବା?
ହୁଁ, ଆମେ ଡାକିବା ଏଠି ଛିଡ଼ା ହେଇକି, ଆସ ଆସ ଆମ ଦୋକାନ ଆସ।
ତୁ ଡାକିବୁ। ଯୋଉ ମାମୁଁ ସାଙ୍ଗ, ତାଙ୍କ ମାମୁଁ। ଟାଇମ୍ କେତେଟା ହେଲାଣି?
ର, 1:05 ହେଲାଣି ବା। ଦମ୍ ଦିଆହେଲା ଆମର ବିରିୟାନି।